ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି କୃଷକ କର୍ମକର୍ତ୍ତା। କୃଷକମାନଙ୍କ ପାଇଁ ପେନ୍ସନ୍ ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବି କରି ସେମାନେ ଧାରଣା ଦେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଏ ଦାବି କରି ପୁଣି ଥରେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଚାଷୀମାନେ ବା ସଂଗଠନର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। କୃଷକମାନଙ୍କ ପାଇଁ ପେନ୍ସନ୍ ଏବଂ ସେମାନଙ୍କ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କେମିତି ରହିଛି ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ବର୍ତ୍ତମାନ ସମୟରେ?
ନିଶ୍ଚିତ ପ୍ରଥମେ ଜଗତସିଂହପୁର ଆରମ୍ଭ ହୋଇଥିଲା ଏହି ନବନିର୍ମାଣ କୃଷକ ଚାଷୀ ଆନ୍ଦୋଳନ, ତାପରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ବ୍ୟାପିଥିଲା, ଢେଙ୍କାନାଳ ମଧ୍ୟ ହୋଇଥିଲା, ଯାଜପୁରରେ ମଧ୍ୟ ହୋଇଥିଲା।
ମୌସୁମୀ, ଶୁଣିପାରୁଛନ୍ତି?
ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଲୋଅର ପିଏମଜି ଠାରେ ଆନ୍ଦୋଳନ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ। ରାଜ୍ୟର କୋଣ ଅନୁକୋଣରୁ ଚାଷୀମାନେ ଆସିକି ଆଜି ଏଠି ସମାଗମ ହୋଇଛନ୍ତି। ମୁଖ୍ୟତଃ ତାଙ୍କର ଯୋଉ ତିନୋଟି ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ, ଏ ତିନୋଟି ମୁଖ୍ୟ ଦାବିରେ ସେମାନେ ଆଜି ଆସିକି ଏଠି ଗଣଧାରଣା ଦେଇଛନ୍ତି। ବିଶେଷ କରି ଚାଷୀ ଉତ୍ପାଦର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି, ଚାଷୀ ସୁରକ୍ଷା ଭତ୍ତା ତାଙ୍କ ପାଖରେ ନାହିଁ, ଚାଷୀଙ୍କୁ ଉଚିତ ସମ୍ମାନ ଦିଆହଉନି। ଏଭଳି ତିନୋଟି ଯୋଉ ପ୍ରମୁଖ ଦାବି ତାଙ୍କ ରହିଛି, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ, এই ତିନୋଟି ପ୍ରମୁଖ ଦାବି ନେଇ ସେମାନେ ରାଜ୍ୟର କୋଣ ଅନୁକୋଣରେ ଆନ୍ଦୋଳନ କରୁଥିଲେ। ଅନେକ ଜିଲ୍ଲା ଗୁଡ଼ିକରେ ମଧ୍ୟ ଚାଷୀ ମହାସମାବେଶ ହୋଇଥିଲା। ତେବେ ଆଜି ଭୁବନେଶ୍ୱର ଠାରେ ଲୋଅର ପିଏମଜି ଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ସମସ୍ତ ଚାଷୀମାନେ ଆସିକି ଏଠାରେ ଏକାଠି ହୋଇଛନ୍ତି ଓ ଆଜିଠୁ ଏଠାରେ ଅନଶନ ହେବ, ସତ୍ୟାଗ୍ରହ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଏଠି ଆନ୍ଦୋଳନ ବସିବେ। ତେବେ କଣ ଆଉ ଏ ଆନ୍ଦୋଳନ ପ୍ରମୁଖ ରୂପରେଖ ରହିବ ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ଶେଷ ରାଜ୍ୟ ସମ୍ପାଦକ ଶେଷଦେବ ନନ୍ଦ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କଣ ଏହାର ରୂପରେଖ ରହିବ ଆଗକୁ?
ଆପଣ ଦେଖନ୍ତୁ, ତାମିଲନାଡୁ ଚାଷୀମାନେ ଦିଲ୍ଲୀ ଆନ୍ଦୋଳନ କରୁଥିଲେ, ଆଜି ଦେଖନ୍ତୁ ମହାରାଷ୍ଟ୍ର କଥା ଦେଖନ୍ତୁ। ଆମେ କିନ୍ତୁ ଓଡ଼ିଶାରେ ଯେଉଁ ଆନ୍ଦୋଳନ କରୁଥିଲୁ ଲଗାତାର ଭାବରେ ତାର ବଡ଼ ସଫଳତା ପାଇଛୁ। ଗଲା ମାର୍ଚ୍ଚ 25ରେ ଆପଣ ଦେଖିବେ ବିଜେପି, ବିଜେଡି, କଂଗ୍ରେସ ତିନିଟା ଆଗ ଦଳ କହିଲେ ଧାନ କୁଇଣ୍ଟାଲ 2930 ଟଙ୍କା ନହେଲେ ଚଷା ପିଲାକୁ ପୋଷେଇବ ନାହିଁ। କିନ୍ତୁ ଲଜ୍ଜାର କଥା, କେନ୍ଦ୍ର ସରକାର ମାତ୍ର 20 ଟଙ୍କା ବଢ଼େଇଲେ। ନରେନ୍ଦ୍ର ମୋଦି, ଅରୁଣ ଜେଟଲୀ ଦିଏ କହୁଛନ୍ତି ଆଜ୍ଞା ସ୍ୱାମୀନାଥନ ଲାଗୁ ହବ। ତାଙ୍କ କେନ୍ଦ୍ର ମନ୍ତ୍ରୀ ଓଡ଼ିଶା ଆସିଥିଲେ, ସେ ମନା କରୁଛନ୍ତି। ନରେନ୍ଦ୍ର ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ନାଟକ ଚାଲିଛି। ଚାଷୀକି ମୂଲ୍ୟ ଦେବୁ ନାହିଁ, ସମ୍ମାନ ଦେବୁ ନାହିଁ, ପେନସନ ଦେବୁ ନାହିଁ। ଏ ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ରୂପ ଦେବା ପାଇଁ ଚାଷୀମାନେ ସଂକଳ୍ପ କରି ଆସିଛନ୍ତି। ଆମେ କେଉଁଝରରେ ସମାବେଶ କରିଥିଲୁ, ନୟାଗଡ଼ରେ କରିଥିଲୁ, ଢେଙ୍କାନାଳରେ କରିଥିଲୁ, ବାବୁମାନଙ୍କ କାନକୁ ଶୁଭିଲା ନାହିଁ। ସେଇଥିପାଇଁ ଚାଷୀ ଆଜି ହାତରୁ ପଇସା ଖର୍ଚ୍ଚ କରି ଭୁବନେଶ୍ୱର ଅଛି। ଯଦି କାନକୁ ଶୁଭିଲା ନାହିଁ, ଆଉ ଥରେ ଶୁଣ। ତମର ମହଙ୍ଗା ଭତ୍ତା ବଢ଼ଉଛ, ତମ ଦରମା ବଢ଼ଉଛ, ଆମ ଧାନ ଦର କାହିଁ ବଢ଼ଉନ, ଆମ ଚାଷୀ ପେନସନ କାହିଁକି ଦେବ ନାହିଁ? ସେଇ କଥା କହିବା ପାଇଁ ଆଜି ହଜାର ହଜାର ଚାଷୀ ଆସୁଛନ୍ତି। ଭୁବନେଶ୍ୱର ଲୋକାରଣ୍ୟ ହେବ। ସରକାର ଜାଣିବେ ଚାଷୀକି ପେନସନ ନ ଦେବା ଯାଏଁ ତାଙ୍କୁ ନିସ୍ତାର ନାହିଁ। ଏହି ସନ୍ଦେଶ ପାଇଁ ସମାବେଶ ହେଉଛି, ସତ୍ୟାଗ୍ରହ ହେବ, ଅନଶନ ହେବ। ଯେ ପର୍ଯ୍ୟନ୍ତ ବଜେଟରେ ଆମ ପାଇଁ 21,000 କୋଟି ଟଙ୍କା 36 ଲକ୍ଷ ଚାଷୀ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କ୍ରମାଗତ ଚାଲୁ ରହିବ।
ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଆପଣଙ୍କ ତିନୋଟି ଦାବି ନେଇକି ଆପଣ ଅନେକ ଦିନ ଧରି ଆନ୍ଦୋଳନ କରି ଆସିଲେ, କିନ୍ତୁ ବର୍ତ୍ତମାନ ତାର ଗୋଟେ କିଛି ଦାବି ପୂରଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସରକାର। ଆଉ ବର୍ତ୍ତମାନ ଆପଣ କହୁଛନ୍ତି କି ପେନସନ ଆପଣଙ୍କ ନିହାତି ଜରୁରୀ ହୋଇପଡ଼ିଛି। ତ ଯଦି ପୂରଣ ନ କରନ୍ତି ସରକାର କିମ୍ବା ଆପଣଙ୍କ ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି କେତେ ଦିନ ଚାଲିବ?
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଭାରତ ସରକାର, ଓଡ଼ିଶା ସରକାର କହୁଥିଲେ ଚାଷୀ ଗୋଟେ ଅସଂଗଠିତ ବର୍ଗ। ଆପଣ 2010 ମସିହାରୁ ଦେଖିବେ, ଓଡ଼ିଶା ଚାଷୀ ଅସଂଗଠିତ ନୁହନ୍ତି। ନବନିର୍ମାଣ ବ୍ୟାନରରେ, ନବନିର୍ମାଣ ନେତୃତ୍ୱରେ ଉପକୂଳ ଓଡ଼ିଶା ଠାରୁ ଦକ୍ଷିଣ ଉତ୍ତର ଚତୁର୍ଦିଗରେ ଚାଷୀମାନେ ଏକାଠି ହେଲେଣି। ରାତି ପାହାନ୍ତରେ ବାଲେଶ୍ୱର ଲୋକ ପହଞ୍ଚନ୍ତି, ନୟାଗଡ଼ ଲୋକ ପହଞ୍ଚନ୍ତି। 3 ଦିନ ପର୍ଯ୍ୟନ୍ତ ହଜାର ହଜାର ଚାଷୀ, ହଜାର ହଜାର ଚାଷୀ ଏକାଠି ହେବେ। ସରକାରଙ୍କୁ କହିଦେବେ, ଯଦି 70 ଭାଗ ଆମେ ଚାଷୀ, ଯଦି ଆମ ଭୋଟରେ ସରକାର ତିଆରି ହେଉଛି, ଯଦି ଆମ ଭତ୍ତା ନ ହେବ, ଇଏ 70 ଭାଗ ଭୋଟ ତୁମ ଆକାଉଣ୍ଟକୁ ଯିବ ନାହିଁ। ଯେମିତି ଭୁବନେଶ୍ୱରରେ ଯିଏ 27% ଭୋଟ ଦିଅନ୍ତି, ଯାହାଙ୍କ ପିଲା ଛୁଆ ବୁଥକୁ ଯାଆନ୍ତି ନାହିଁ, ତାଙ୍କୁ ଦଉଛ 2.5 ଲକ୍ଷ, ତାଙ୍କୁ ଦଉଛ 2.5 ଲକ୍ଷ ଟଙ୍କା। ଆମେ ଯିଏ ମୁଣ୍ଡରେ ପଟି ଭିଡ଼ି ମୁଣ୍ଡ ମାଡ଼ଗୋଳ କରି ତୁମ ଭୋଟ ଦଉନ, ଆ ବିରୁଦ୍ଧରେ ଇଏ ଗୋଟେ ବ୍ୟାପକ ଆନ୍ଦୋଳନ। ଚାଷୀମାନେ ଦଳ ମତ ନିର୍ବିଶେଷରେ, ଏଥିରେ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଅଛନ୍ତି। ଆମର ଦଳ ଦରକାର ନାହିଁ। ଆମେ କହୁଛୁ ଭୋଟ ବେଳେ ଯୁଆଡ଼େ ଯାଅ, କିନ୍ତୁ ଯେମିତି ସରକାରୀ ଚାକିରିଆ ଏକାଠି ହେଉଛନ୍ତି ଦରମା ବେଳେ, ଯୋଉଦିନ ପେନସନ କଥା ଉଠୁଛି, ସବୁ ଚାଷୀ ଘର ଦ୍ୱାରା ବିଲବାଡ଼ି ଛାଡ଼ି ଘର ତାଲା ପକେଇ ଦେଇ ଆସିବେ। ଏ ଆନ୍ଦୋଳନ ଆଗକୁ ଯିବ। ଆପଣ ଦେଖିବେ ସାରା ଭାରତ ବର୍ଷର ସବୁଠୁ ପ୍ରଭାବଶାଳୀ ଆନ୍ଦୋଳନ ଏଇଠି ହବ।
କୌଣସି ବିଧାନସଭାରେ କେହି କାହାକୁ ପ୍ରଭାବିତ କରିନାହାନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, କିନ୍ତୁ ଚାଷୀମାନେ ହିଁ ଅନେକ ସମୟରେ ଅବହେଳିତ ହେଉଛନ୍ତି, ଅବହେଳିତର ଶିକାର ହେଉଛନ୍ତି। ତାଙ୍କ ଦାବିକୁ ସରକାର ଶୁଣୁନାହାନ୍ତି।
ଓକେ,
ଓଇ ଯୋଉ ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଆସୁଥିବା ନିର୍ବାଚନରେ ସେମାନେ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଓ ତାହା ମଧ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ କୃଷକ ନେତାମାନଙ୍କ ସହିତ ଆଲୋଚନା ପାଇଁ।